ଲାଞ୍ଚ ନେଇ ଚାକିରିରୁ ବହିଷ୍କୃତ ହେଲେ ଥାନା ବାବୁ। 2013 ମସିହାର ବିଚାରାଧୀନ ଥିବା ଘଟଣାର ରାୟ ଶୁଣାଇଛନ୍ତି କଟକ ଭିଜିଲାନ୍ସ କୋର୍ଟ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନାର ଘରୋଇ ଫାଣ୍ଡିର ପୂର୍ବତନ ଏଏସ୍ଆଇ ଦୀପ୍ତିରଞ୍ଜନ ମହାପାତ୍ର ଏକ କେସ୍କୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିବା ସମୟରେ କଟକ ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଯାଇଥିଲେ। ଏହି ଘଟଣାଟି 2013 ମସିହାରେ ଘଟିଥିବା ବେଳେ ଏହି କେସ୍ କଟକ ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଥିଲା। କିନ୍ତୁ କଟକ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ବିଚାରପତି ଆଜି ଏକ ରାୟ ଶୁଣାଇ ଅଭିଯୁକ୍ତ ଥିବା ଦୀପ୍ତିରଞ୍ଜନ ମହାପାତ୍ର, ଯିଏକି ଏବେ କୁଜଙ୍ଗ କୋର୍ଟରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ, ତାଙ୍କୁ ଚାକିରିରୁ ପୁରୁଣା ମାମଲାରେ ବହିଷ୍କୃତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା ଶୁଣାଇଛନ୍ତି। ଯଦି ଏହି ଜରିମାନା ରାଶି ପୈଠ କରାନଯାଏ, ତେବେ ଆହୁରି 6 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଏବେ ସ୍ୱତନ୍ତ୍ର ବିଚାରପତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।